ଗାଇସ୍, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲସେ ଥିବେ। ତ ଆମେ ବାହାରଲୁ ଆଜକା ସମଲେଇ ମନ୍ଦିର। ତ ଯାଉଁ ଦେଖମା କାଣା କାଣା ଅଛି। ଏବେ ତ ନୂଆ ନୂଆ ବନା ହେଇଛେ, ତ ମୁଇଁ ଆଗକେ ତ ନୁହେଁ ଦେଖେଁ କି କେନ୍ତା ହେଇଛେ ଯେ ମନ୍ଦିରଟା। ସଭେ କହୁଛନ୍ କି ବହୁତ ବଢ଼ିଆ ଦିଶୁଛେ। ତ ଯାଉଁ ଦେଖମା ସମଲେଇ ମାଙ୍କର ମନ୍ଦିର। ଆର୍ ଆମେ ଯାଉଛୁଁ। ଏଇଟା ଆମର ବାବୁ ଅଛି। ଏଇଟା ମୋର୍ ସାଙ୍ଗ ଗୁଟେ ତିନିଟା ଆମେ ଯାଉଛୁଁ। ଏଇଟା ଗୋଟେ ମୋର୍ ସାଙ୍ଗ ଯାଉଛେ। ଏଇଟା ଦୁଇ ଲୋକ ଯାଉଛନ୍ ଆଦେ ଆଗଡ଼େ। ଆଉ ମୋର୍ ମା ପଛାଡ଼େ ରହିଯାଇଛି, ଆଦେ ଆଉଛେ। ଏକଲା ଗଲେ ଭଲ୍ ନାଇଁ ଲାଗେ ନା, ହେଥିର୍ଲାଗି ନି ସଭେ ଆମେ ମିଲିମିଶିକିରି ଯାଉଁ, ଗୁଟେ ଦିନଟେ ଭରକାଲୁ ବାହାରିକିରି ଯାଉଁ ବଇଲୁ, ସଭେ ଗଲେ ଭଲ୍ ଲାଗ୍ସି ଏକା। ମା ଆଦି ପଛେ ପଡ଼ି ଯାଇଥିଲା, ଆଦି ଏଖିନେ ଆଇଲା ଆଗକେ। ତ ଟେମ୍ପୁରେ କେତେ ଯିମୁ ବଇଲୁ, ଚାଲି ଚାଲି ହିଁ ଭଲ୍ ଲାଗ୍ସି ନା ସଭେ ଥିଲେ, ତ ହେଥିର୍ଲାଗି ଯାଉଁ ଚାଲି ଚାଲି ପଲେଇ ଯିମା। କାଁ କରି ମୋର୍ ମାଉସୀ ଘର ତ ପାଖଟା ଏ, ତ ହେଥିର୍ଲାଗି ଆମେ ଯାଉଁ ଚାଲି ଚାଲି ପଲେଇ ଯିମା ବଇଲୁ। ଆମେ ଦେଖ ଚାଲି ଚାଲି ଇଟା ଯାଉଛୁଁ, ବିଗ୍ ବଜାର ରାସ୍ତା ଆଡ଼ୁ ଯାଉଛୁଁ ଆମେ। ତ ପହଞ୍ଚିକିରି ଦେଖମା ଯେ କାଣା କାଣା ଅଛି ମନ୍ଦିରେ। ଏଇଟା ଲଗା ହେଇଛେ ଗୋଟେ ସମଲେଇ ମାଙ୍କର ବ୍ୟାନରଟେ। ତ ମୁଇଁ ଦେଖିକିରି ନା ଏକ୍ସାଇଟେଡ୍ ହେଇଗଲି ନ କି ଜାଗା ଏତେ ସୁନ୍ଦର ଦିଶୁଛି। ତ ମୁଇଁ ଏକ୍ସାଇଟେଡ୍ ହେଇଗଲି ନ ଦେଖବାର୍ ଲାଗି, ଜଲ୍ଦି ଜଲ୍ଦି ପହଞ୍ଚିମି ବୋଲିକିନା। ବିଗ୍ ବଜାର ରୋଡ ଆଡ଼େ ଯାଉଛୁ ମାନେ ଆଦେ ପଡ଼ିଗଲା ଆମକୁ ବିଗ୍ ବଜାର। ତ ମୋର୍ ମା ଇଟା ଭିଡ଼ିଓ ସୁଟ୍ କରିଦଉଛି, ମତେ ଅଥାଲ ହେଇଗଲା ତ ମୋବାଇଲ ଧରି ଧରି, ତ ତୁଇ ଘାଏ କର ବୋଇଲି। ତ ଆମେ ଦେଖ ପହଞ୍ଚି ଗଲୁନ ସମଲେଇ ମନ୍ଦିର ପାଖକେ। ଇଟା ଆଜକା ବଜାର ବସିଛେ, କମଲି ବଜାର ଯେନ୍ ବଲସନ୍। ତ ଇଟା ପଲେଇ ଆଇଲୁନ ଆମେ ସମଲେଇ ମନ୍ଦିର ପାସ୍କେ। ଦେଖ, ସମଲେଇ ମନ୍ଦିରଟା ଦିଶିଗଲାନ ଦୂରୁ। ଏବେ ଭିଡ଼ିଓ ସୁଟ୍ କରୁଛି ଆମର ବାବୁ। ମତେ କହିଲା କି ତୁଇ ଚାଲ ଆଗଡ଼େ ଆଗଡ଼େ, ମୁଇଁ ଭିଡ଼ିଓ ସୁଟ୍ କରିଦେମି। ତ ଫାଇନାଲି ଆମେ ପହଞ୍ଚି ଆଇନୁ ମନ୍ଦିରକେ। ୱାଓ, କେତେ ବଢ଼ିଆ ଦିଶୁଥିଲା ଯେ ନାଇଁ କହନ ଜାଗା। ଆଉ ଭିଡ଼ ଦେଖୁଛନ୍ ତ କେତେ ଯେ, ବାକି ଦିନ ତ ଏତ୍କି ଭିଡ଼ ନାଇଁ ହନ୍, ବାକିଟା ନୂଆ ନୂଆ ହେଇଛି ନା, ହେଥିର୍ଲାଗି ବହୁତ ବହୁତ ଭିଡ଼ ହଉଥିଲେ। ତ ଆମେ ଇଟା ଯାଉଛୁଁ, ସିଆଡ଼େ ମନ୍ଦିର ଅଛି, ତ ସିଆଡ଼େ ଆମେ ଦର୍ଶନ କରବାର୍ ଲାଗି। ଏମାନେ ଯାହା ବାହାରୁଛନ୍, ଏମାନେ ସବୁ ଦର୍ଶନ କରି ସାରିଲେନ, ତ ଇଆଡ଼ୁ ବାହାରି ଯାଉଛନ୍। ଆମେ ଇଆଡ଼େ ଯାଉଛୁଁ ଇଟା ଚାଲି ଚାଲି। ଆମେ ଚପଲକେ ଥୁଇଦେମୁ ହେନୁ ଆଉ ଆମେ ଦର୍ଶନ କରମୁ। ବହୁତ ଦିନ ପରେ ମୁଇଁ ଆସିଲି ସମଲେଇ ମନ୍ଦିର। ମତେ ନା ଦେଖିକିରି ବହୁତ ହିଁ ଖୁସି ଲାଗିଗଲା। ଜାଗା ଏତ୍କି ସୁନ୍ଦର ହେଇଥିଲା ଯେ ନାଇଁ କହନ। ପୁରା ଚେଞ୍ଜ ହେଇଯାଇଛି ମାଙ୍କର ମନ୍ଦିର। ଇନୁ ଦେଖ, ରାଏତ୍ ହେଇଗଲେ ନା ବହୁତ ଭିଡ଼ ହେସନ୍। ଇନୁ ଲାଇନ୍ ଲମ୍ବା ଷ୍ଟାର୍ଟ କରସନ୍ ଯେ କାହିଁ ସେ ବାଟ ତକ୍। ତ ହେନୁ ରାଏତ୍ ହେଲେ ଯାଇକି ସବେ ଲୋକ୍ ବାଗ୍ ଆଏସନ୍। ଏଛିନି ଟିକେ ବେଶୀ ନୁହେଁ ବି ଜମନ୍, ଦେଖ କମ୍ କମ୍ ଜମିଛନ୍, କିନ୍ତୁ ରାଏତ୍ ହେଇଗଲେ ଦେଖବ କେତେ ଜମବି ଯେ। ତ ଆମେ ଏଛିନି ଯାଉଛୁଁ ହେଆଡ଼େ ମହାପ୍ରଭୁଙ୍କର ଦର୍ଶନ କରବାର୍ ଲାଗି। ଦର୍ଶନ କରବାର୍ ଲାଗି ହେଲେ କିନି ପହେଲା ଲାଇନ୍ ଲମ୍ବାର୍କେ ପଡ଼୍ସି। ସିଆଡ଼େ ଦେଖ କେତେ ଲାଇନ୍ ଲମ୍ବିଛନ୍ ଯେ। ତ ଆମେ ବି ଯାଉଛୁଁ ଏଇଟା ଲାଇନ୍ ଲମ୍ବାର୍ ଲାଗି। ଆମେ ଜଲ୍ଦି ଆସିକରି ବି ଦେଖ କେତେ ଭିଡ଼ ଯେ, ବେଲେ ବାକି ଦିନ ବି କେତେ ଭିଡ଼ ହଉଥିବେ। ମୋର୍ ଦିଦି ଆଉ ମୋର୍ ମା କିନି ଆଗକେ ପଲେଇ ଯାଇଥିଲେ, ଆମେ ଟିକେ ପଛେ ହେଇଗନୁ ତ ବେଲେ ଆମେ ପଛେ ହିଁ ଲାଇନ୍ ଲମ୍ବି ଗଲୁ। କେତେ ଭିଡ଼ ଦେଖ, ଆମେ ହିଁ ପୁରା ଲାଷ୍ଟରେ ରହିଗଲୁ।
ମା ସମଲେଇ, ମୋର୍ ମା ସମଲେଇ, ମା ସମଲେଇ, ମୋର୍ ମା ସମଲେଇ, କୃପା କର କୃପାମୟୀ ମା, ମା ସମଲେଇ।
ଭିତରକେ ନେବାର୍ ଲାଗି ଫୋନ୍ ଏଲାଉ ନାଇଁ ଥାଇ, ତ ସେଥିର୍ଲାଗି ଆମେ ଭିତରକେ ଫୋନ୍ ନାଇଁ ନେଇକି ମା'ଙ୍କୁ ଆମେ ଦେଖେଇ ବି ତ ଆପଣମାନଙ୍କୁ ନାଇଁ ପାରିଲୁ। ତ ଦର୍ଶନ କରି ସାରିଦେଲୁ, ଏଛିନି ଆମେ ୱେଟ୍ କର୍ମା ନାଇଟ୍ ଭ୍ୟୁ ଦେଖବାର୍ ଲାଗି। ତ ଏବେ ଯେ ଆମେ ଯାଉଛୁଁ ଗୁଟେ ଜାଗା ଦେଖମୁ, ସେନୁ ଅଟକିମୁ, ଟିକେ ବସମୁ, କାଁ କରି କହ ତ ନାଇଟ୍ ଭ୍ୟୁ ବି ଆମକୁ ଦେଖବାର୍ ଅଛି ନା, ସେଥିର୍ଲାଗି। ଚାલો ଚାલો।
ମୁଇଁ କାଁ କହେମି, ଆମେ ଯାଉଛୁଁ ଏବେ।
କେନ୍କେ ଯାଉଛୁ ଏବେ? ଇଟା ହଉଛେ ସମଲେଇ ମନ୍ଦିରର ବ୍ୟାକ୍ ସାଇଡ୍ଟା, କେତେ ସୁନ୍ଦର ବନା ହେଇଛେ ଦେଖ। ଇଟା ଗୁଟେ ସମ୍ବଲପୁରୀ ଡିଜାଇନ ବନେଇଛନ୍। ନାଇଟ୍ ଭ୍ୟୁ ଦେଖବାର୍ ଲାଗି ବୋଲିକିରି ଟିକେ ଅଟକି ଦେଇଛୁଁ। ଲାଇଟ୍ ମାନେ ଦେଖ, ଟିକେ ଟିକେ ଜଲି ବସଲାନ। ରାତ ବି ଭଲସେ ହୁଏ ନା ହୁଏ, ତ ରାତ ହଉ ସବୁ ଲାଇଟ୍ ଜଲବା। ଇନୁ ବସିଛୁଁ ସବେ। ରାତ ଟିକେ ହେଲେ କିନି ଲାଇଟ୍ଟା ଜଲବା ବେଲେ ତ ବହୁତ ବଢ଼ିଆ ଲାଗ୍ବା, ତ ହେଥିର୍ଲାଗି ଅଟକିଛୁ।
ଲାଇଟ୍ ଶୋ ବି ହେବା।
ବସଲୁ ବସଲୁ, ଭୋକ କଲା ତ ଦେଖଲୁ ଆଲୁ ମୁଢ଼ି ଠେଲାଟେ ଲଗା ହେଇଥିଲା। ଦେଖଲୁ ଯେ ପାଗଟା ବଢ଼ିଆ ହଉଛେ, ତ ଆମେ ବି ପଲେଇ ଗଲୁ ଖାଇବାର୍ ଲାଗି ବୋଲିକିନା। ଆଲୁ ମୁଢ଼ି ଠେଲାରେ ବହୁତଟି ଭିଡ଼ ଥିଲି। ଆମେ କହୁଥିଲୁ କି ଆମରଟା ଜଲ୍ଦି ବନ, ସେମାନେ କହୁଛନ୍ କି ଆମରଟା ଜଲ୍ଦି ବନ, ତ ଆମରଟା ଫାଇନାଲି ଆଗ ହିଁ ବନାଲି। ସମ୍ବଲପୁର ଏରିଆରେ ଯାହା ହେଲେ ବି ମୁଢ଼ିଟା ମହା ଫେମସ୍। କାଁ କରି କହ ତ, ଯେତେ ଯାହା ଜିନିଷ୍ ହେଲେ ବି ମୁଢ଼ି ଯୁଡ଼େ ନାଇଁ ଖାଇଲେ ନା ଭଲ୍ ନାଇଁ ଲାଗେ। ତ ଆମେ ବି କିଛି ନାଇଁ ପାଇଲୁ, କିଛି ନାଇଁ ପାଇଲୁ, ମୁଢ଼ିକେ ହିଁ ଖାଇଦେଲୁ। ତ ଦେଖୁଛ ତ ପାଗଟା କେନ୍ତା ସୁନ୍ଦର ବନା ହଉଛି ଯେ। ସାରିଲା ପରେ ଆମେ ଯାଉଁ ଦେଖମା ସମଲେଇ ମନ୍ଦିର। ତାପରେ ଆମେ ଖାଇଦେଲୁ ଆଇସ୍କ୍ରିମ୍ ଗୋଟେ ଆଉ ଘରକି ଆମେ ପଲେଇ ଆସିଲୁ।